ଜିଲ୍ଲା ପରିଷଦ ଜୋନ୍ 11ରେ ଉପନିର୍ବାଚନରେ ବିଜେପି ବିଜୟୀ। ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ 176 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ହରାଇଲେ ପ୍ରମୋଦ ରାୟ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଜୋନ୍ 11ରେ ଉପନିର୍ବାଚନ ହୋଇଥିଲା।
ବିଜୟର ଶ୍ରେୟ ମୁଁ 11 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦେବି। ଏ ବିଜୟ ସେମାନଙ୍କର, ଏ ବିଜୟ ମୋର ନୁହେଁ, ଏ ବିଜୟ ସେମାନଙ୍କର। ସେମାନେ ଆଜି ଯେଉଁ ମୋତେ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।